Hi everyone, welcome back to my YouTube channel. ତ ଫାଇନାଲି ଦେଖିପାରୁଥିବେ, ମୁଁ ଆଜି ଟିକେ ରେଡି ହେଇଯାଇଛି। ନା କି ମୋର ଆଜି କମ୍ପ୍ୟୁଟର ଯିବାର ଅଛି, ନା କି ଆଜି କଲେଜ ଯିବାର ଅଛି। ତ ମୁଁ ଆଜି ରେଡି ହେଇଛି କ'ଣ ପାଇଁ, ଆଉ ଆମେ ତ ସବୁ ଫ୍ୟାମିଲି ମେମ୍ବର୍ସ ତ ସବୁ ସାଙ୍ଗ ହେଇକି ଯାଉଛୁ, ତ କୁଆଡ଼େ ଯାଉଛୁ, ତ ସେଥିପାଇଁ ଜାଣିବା ଲାଗି ମୋ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ତ ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ କରୁଛୁ କି କି ମଜାମସ୍ତି ଚାହୁଛି। ସବୁ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ମୁଁ ତ ରେଡି ହେଇଛି, ବାକି ତ ସବୁ ରେଡି ହେଇନାହାନ୍ତି। ତ ହେଇସାରିଲା ପରେ ମୁଁ ତାଙ୍କ ସହିତ ଦେଖା କରିବି। ତ ଚାଲ ଯିବା, ଯାଇକି ଦେଖି ସାରିଲା ଦେଖିବା ଆଉ। ହଁ, ଗଳା ଗଳା।
ସେ ବାଁ ପଟେ ଭଲ ଲାଗିବ।
ଯିବା ପାଇଁ ଜେଜେମା ପର୍ସ ନେଇକି ଯାଉଛି। ହଁ, ବାସ୍ ବସୁଛନ୍ତି। ତ ଚାଲ, ଘରେ ଆଉ କିଏ କିଏ ବାହାରୁଛନ୍ତି ଦେଖିବା। କୁଆଡେ ଗଲ? କୋଉଠି ସେ ସେପଟେ ହଉଥିବ। ଆମ ହିରୋଇନ ଆସି ସାରିଲେଣି। ମାମି, ନାନୀ କଣ କହୁଛୁ କହ। ନାନୀ ଆସୁଛି, ଆସୁ ନାନୀ ଦେଖା କରିବାକୁ। କଣ ଦେବି? ଭାଇ ଆସି ପହଞ୍ଚିଲେ, କୁଆଡେ ପଳେଇଗଲେ? କୁଆଡେ ଗଲ? ଇଆଡେ ଆସ ଟିକେ, ଜୁଆର ଏପଟେ। ହଉ, ହଁ। ତ ଦେଖନ୍ତୁ, କହିବିନି କୋଉଠି ଯିବୁ, ବଟ୍ ଖାଲି ଦିଟା ଗାଡି ଏମିତି ରହିଛି। ତ ଯେହେତୁ ପୁରା ଫ୍ୟାମିଲି ଯିବେ, ତ ସେଥିଲାଗି ଖାଲି ଦିଟା ଗାଡି ଦେଖେଇଦେଲି। କୋଉଠିକି ଯିବୁ ତ ଗଲା ପରେ ହିଁ ଦେଖିପାରିବେ କୋଉଠିକି ଯିବୁ ଆମେ। ତ ଯାଉ ଯାଉ, ଆମେ ଦି ଜଣ ଫିଟଫାଟ ପୁରା, କିଏ ବାହାରନ୍ତୁ ବା ନ ବାହାରନ୍ତୁ।
ହିରୋ ହିରୋଇନ ଆମେ ମୁଣ୍ଡ
ହେଇଲୋ ବାବୁଲୁ, ମୁଣ୍ଡ ଲୁଗା ଦେଇଛି। ତ ବାହାରିଲା ପରେ ମୁଁ ଦେଖଉଛି ତାପରେ। ତ ଫାଇନାଲି ଆମେ ଏବେ ବାହାରି ଗଲୁ। ତ ଆମେ ତ ଗୋଟେ ଗାଡି ଇଏ ନାନୀ, ମୁଁ, ଆଉ କିଏ, ଭାଇ, ଛୁଆ ପୁଅ, ଛୁଆ ମାନେ ଏଠି ରେଡି ହେଇକି ଛିଡା ହେଇଛି, ମା, ଜେଜେମା। ତ ଏଇଭଳିଆ। ସାନ ବାପା କୁଆଡେ ଗଲେ? ବାପା କାହାନ୍ତି? କିଏ ଦେଖା ଯାଉନାହାନ୍ତି। ଆଉ ଏଇ ସାନ ବାପା ଏଇ ସାନ ବାପା ବି ଆସିଗଲେ। ତ ଆମେ ତ ଯିବା ଏବେ। ତ ବସି ପଡିଲୁ ଫାଇନାଲି ଆମେ ଗାଡିରେ। ତ ଏବେ ଯିବା ଯାଇକି। ଆମେ ତ ଗୋଟେ ଗାଡିରେ ମୁଁ, ମା, ଛୁଆ ପୁଅ, ଭାଇ, ବାପା ବସିଲୁ। ଦେନ୍ ସେଠି ପହଞ୍ଚି ସାରିଲା ପରେ ହିଁ ମୁଁ ଦେଖେଇବି ଆମେ କୋଉଠି ଯାଇଥିଲୁ। ଆଉ ଦେଖିବା, ତ ଭିଡିଓକୁ ଦେଖନ୍ତୁ ସେତେ ପର୍ଯ୍ୟନ୍ତ, ତ ଜାଣିପାରିବେ। ଦେଖିପାରୁଥିବେ, ଏଇଠି ଆମେ ଛିଡା ହେଇଥିଲୁ। ନାନୀ ମୋର ପଳେଇ ଆସିଥିଲୁ ଏଠି ନେଇକି ଖାଇବା ପାଇଁ ଆମେ। ତ ଏଠି ଆମେ ଦହିବରା ଟିକେ ଖାଉଛୁ, ଦେଖିବା ଟେଷ୍ଟଟା କେମିତି ହେଇଛି, କେମିତି ଲାଗୁଛି।
ପେଟରେ ପକଉଥିବ ତାକୁ ଭଲ ଲାଗିବ।
ଠିକ ଠାକ ଅଛି, ଭଲ ଲାଗୁଛି। ଆମେ ଛିଡା ହେଇଥିଲୁ, ଯେହେତୁ ଘରେ ଆସିଲୁ ବାହାରିକି, ସକାଳେ ଟିକେ ଖାଇଥିଲୁ, 10ଟା କିଛି ଖାଇନଥିଲୁ, ସେଥିପାଇଁ ପଳେଇ ଆସିଥିଲୁ ଟିକେ ଦହିବରା ଖାଇବାକୁ।
11 ଦିନ ପୁରସ୍କାର ଦଉଛି ସେ।
କଣ କରିବା, ଝିଅ ପିଲା ତ ସାଇଜ ମାନେ ଗୋଟେ ଗୋଟେ ଖାଇଦେବୁ। ବାପା ଆସୁନାହାନ୍ତି, ବାପାଙ୍କୁ ପସନ୍ଦ ନୁହଁ ଖାଇବାଟାକୁ। ତ ଆମେ ଖାଇସାରିକି ଖାଇବୁ। ତ ଚାଲ ଦେଖିବା ଆଗରେ କଣ କଣ ହଉଛି। ମୁଁ ଏଇଟା ଖାଇକି ଚାଲିଲୁ, ଏବେ ଆମେ ଚାଲିଲୁ, ଗାଡି ଚାଲିଛି। ଦେଖିବା ପହଞ୍ଚିଲା ପରେ ହିଁ ଜାଣିପାରିବେ କୋଉଠିକି ଯାଉଛୁ କଣ ନାହିଁ। ତ ଆଗରେ ବାପା ଆଉ ଭାଇ ବସୁଛନ୍ତି, ତ ଆମେ ପଛରେ ବସୁଛୁ, ମା, ମୁଁ, ନାନୀ, ଆମ ଛୁଆ ଖାଇକି ବର୍ତ୍ତମାନ ଚାଲିବୁ।
ତ ଆମେ ତ ପଳେଇ ଆସିଥିଲୁ, ପୁଣି ରହିଥିଲୁ ବାପା ଖାଇବା ପାଇଁ ଟିକେ। ହଁ, ତାପରେ ପୁଣି ଆମେ ପଳେଇ ଆସିଲୁ ଏଠି ଟିକେ ଥଣ୍ଡା ଟିକେ ପିଇଦେଲୁ, କୋଲ୍ଡ ଡ୍ରିଙ୍କସ୍ ଟିକେ। ତ ନାନୀର ସ୍ପ୍ରାଇଟ୍, ମୋର ମାଜା। ଆଚ୍ଛା, ଦେଖ ଟିକେ ଦେଖ, କେତେ ଦିନ ପରେ ଆସିଛି। ତ ବାପା ଟିକେ ଖାଇସାରିଲା ପରେ ପୁଣି ଆମେ ଯିବୁ। ତ ଆମେ ଗୋଟେ ମାର୍କେଟ ଉପରେ ରହିଛୁ ତ ଖାଇବା ପାଇଁ ଟିକେ। ତ ଆମେ ସେଠୁ ଦହିବରା ଖାଇଦେଇକି ପଳେଇ ଆସିଥିଲୁ। ବାପା ଖାଇନଥିଲେ, ତ ବାପା ରହିଛନ୍ତି ଖାଇବା। ତ ବାପା ଖାଇଥିଲେ, ତା ଭିତରେ ମୁଁ ବି ଟିକେ ପିଇଦିଏ।
ଏଠି ସବୁ 200 ଟଙ୍କା ଲେଖା, 200 250, ସେଠି 130 ଟଙ୍କା। ହେଲେ କଣ ମିଠା ଟିକେ କ୍ୱାଲିଟି ସେଇଭଳିଆ ଆଉ ବେଶୀ ଭଲ ନୁହଁ ଆଉ। ଏଇଠି।
କଣ କହୁଛି 2 ଥର ଖଣ୍ଡେ କ୍ଷୀରି ଆଜି ମାନେ କହିକି ଗଲା କ୍ଷୀରିଟା ଦି ଖଣ୍ଡ।
ଆସି କାଲି ଯିମୁ ଭଦ୍ରକ।
କାଲି।
ତ ଆମେ ଟିକେ ଉଠେଇ ଓହ୍ଲେଇ ପଡ଼ିଥିଲୁ ଫଟୋ ଆଉ ଟିକେ ଉଠେଇ ବୋଲି ଆଉ ଭିଡ଼ିଓ କିଛି କରିବୁ ବୋଲିକି। ତ ଦେଖିପାରୁଥିବେ ଏଠିକାର ଲୋକଟା କେମିତି ରହିଛି। ତ ଏପଟେ କଣ ନଈ ବୋଧେ, ନଈ ଯାଇଛି ରେ ବାବା। ତ ଦେଖିପାରୁଥିବେ, ଆମେ ଏଠି ଟିକେ ଖରା ଖାଉଛୁ, ବୁଲାବୁଲି କରୁଛୁ, କାରଣ ପଛରେ ପଛ ଗାଡ଼ି ଛୁଆ ଧରିକି ଆସୁଛନ୍ତି ନା, ସେମାନେ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି, ତ ସେଥିଲାଗି। ତ ଟିକେ ଫଟୋ ଭିଡ଼ିଓ ବି ଉଠେଇବା, ଦେଖିବା। ଯଦି ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତ କୋଉ ଟାଇପ୍ର ମୁଁ କି କି ଫଟୋ ଉଠେଇଲୁ ଆଉ ରିଲ୍ସ କଲୁ, ତ ମୋର ଇନଷ୍ଟାଗ୍ରାମରେ ଯାଇ ଚେକ୍ କରିଦେବେ, ତ ପାଇଯିବେ ସେଟା। ଉଠେଇବା ଫଟୋ। ହଁ, ତମ ସମସ୍ତଙ୍କୁ ଆଗେ ଫଟୋ ଉଠେଇବି ମୁଁ। ତ ଦେଖନ୍ତୁ, ଏ ଦି ଜଣଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗିଲା ମତେ ଟିକେ କମେଣ୍ଟରେ ଜଣେଇବେ। ତ ଫାଇନାଲି ଆମେ ଏବେ ଚାଲିଲୁ। ଦେଖିପାରୁଥିବେ ଏଠି କେତେ ସାରା ଲୋକ ଆସିଗଲେ ସବୁ ଏଠି ସାଙ୍ଗ ହେଇକି। ସେମାନେ ଆଗ ଚାଲିଛି, ମୁଁ ଟିକେ ଭିଡ଼ିଓ କରି କରିକା ଚାଲିଛି। ତ ଦେଖିପାରୁଥିବେ, ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଏଠି ମନ୍ଦିର ତ ଚାଲୁ, ମୁଁ କହୁଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଏବେ ମା ଧମରେଇଙ୍କ ମନ୍ଦିର ପାଖରେ। ତ ଦେଖିପାରୁଥିବେ ମା ଧମରେଇଙ୍କ ମନ୍ଦିର। ସେଇଟା ରଖିଦେଇକି ଟିକେ ଏବେ ଯିବୁ ମାଙ୍କ ମନ୍ଦିରକୁ, ଟିକେ ଗୋଡ଼ ଧୋଇକରି ଏବେ ଯିବୁ। ତ ଭୋଗ କିଣିଛୁ। ତ ଏଠି ଭୋଗ ଆମେ କିଣିଲୁ। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଏବେ ମା ଧମରେଇଙ୍କ ମନ୍ଦିର ପାଖରେ। ତ ଏଇଟା ହଉଛି ମନ୍ଦିରର ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆମେ ଆସି ପହଞ୍ଚି ଯାଇଥିଲୁ ମାଙ୍କ ମନ୍ଦିର, ତ ତାଙ୍କୁ ଦର୍ଶନ କରିବା ଏବେ ମାଙ୍କର। ହଁ, ହଉ, ଯେହେତୁ ମୁଁ ଏଠି ମନ୍ଦିରରେ ଫଟୋ ଉଠେଇବା ପାଇଁ ମନା ଅଛି, ତ ମୁଁ କିଛି ଫଟୋ ଉଠେଇ ପାରିବିନି। ବାସ୍ ଏତିକି ତ ଦେଖେଇଦେଲି, ବାସ୍ ଏତିକି ଯେତିକି ଟ୍ରାଏ କଲି ଆପଣଙ୍କୁ ଦେଖେଇଲି। ଏବେ ମୁଁ ମୋବାଇଲ କ୍ୟାମେରା ମୋତେ ଅଫ୍ କରିବାକୁ ପଡ଼ିବ। ମୁଁ ଏଇଟା ଏଠି ସବୁ କେତେ ସାରା ମାଙ୍କ ମନ୍ଦିର ଅଛି। ତ ଏଠି ସବୁ ଡୋରି ବନ୍ଧା ହେଇଛି, ତ ଦେଖିପାରୁଥିବେ। ଆଉ ଟିକେ ଏତେ ସାରା ଏଠି ସବୁ ଲୋକ ସବୁ ଏଠି ବୁଲୁଛନ୍ତି, ଦେଖନ୍ତୁ, ହେଇଗଲେ କିଣିବା ପାଇଁ। ତାପରେ ଏଠି ମାଙ୍କ ଆଗରେ ଗୋଟେ ପଡ଼ିଆ ଅଛି, ଯୋଉଠିକି ପିଲାଙ୍କର ଖେଳ ବି ହଉଛି। ଏଠି କେତେ ସାରା ଗାଡ଼ି ଅଛି, ସେଠି ସବୁ କଣ କିଣା କିଣି କରୁଛନ୍ତି। ଆଉ ତ ଆମେ ବି ଆସିଥିଲୁ ମନ୍ଦିର ଟିକେ ବୁଲିବା ପାଇଁ, ତ ଆମ ସହିତ ଜଏନ୍ ହେଇଛନ୍ତି ନୂଆ ମେମ୍ବର୍ସ। ତ ପଛରେ ଆଉ ଚାଲୁଛନ୍ତି ଆଉ ସବୁ ଜେଜେମା ଆଉ ତା ଆଗରେ ବାପା ଫାପା ସବୁ ପଳେଇଲେଣି।
ମୁଁ ଯାଉଛି, ତାପରେ ଦେଖିବା ସେଠି ସବୁ କଣ କଣ ସବୁ ରହିଛି। ତ ଦେଖନ୍ତୁ, ଏବେ ସେଠି ସବୁ କିଛି ଏଇ ବାପା ଯାଉଛନ୍ତି ସେଠୁ ଦେଖିଲେ, ସେ ସବୁ ବଡ ବଡ ସବୁ ଜାହାଜ ଗୁଡାକ ରହିଛି।
କୁଆଡେ ପଳେଇ ଆସିଲାଣି?
ତ ଆମେ ବି ଆସିଥିଲୁ ବନ୍ଦର ଟିକେ ବୁଲିବା ପାଇଁ। ତ ଆମ ସହିତ ଜଏନ୍ ହେଇଛନ୍ତି ନୂଆ ମେମ୍ବର୍ସ। ତ ପଛରେ ଆଉ ଚାଲୁଛନ୍ତି ଆଉ ସେ ଜେଜେମା ଆଉ ତା ଆଗରେ ବାପା ଫାପା ସବୁ ପଳେଇଲେଣି। ମୁଁ ଯାଉଛି, ତାପରେ ଦେଖିବା ସେଠି ସବୁ କଣ କଣ ସବୁ ରହିଛି। ତ ଦେଖନ୍ତୁ, ଏବେ ସେଠି ସବୁ କିଛି ଏଇ ବାପା ଯାଉଛନ୍ତି ସେଠୁ ଦେଖିଲେ, ସେ ସବୁ ବଡ ବଡ ସବୁ ଜାହାଜ ଗୁଡାକ ରହିଛି।
କୁଆଡେ ପଳେଇ ଆସିଲାଣି?
ଏଠି ବହୁତ ସାରା ଲଞ୍ଚ ଗୁଡାକ ରହିଛି ଆଉ ସେଠି ନଈ ହେଇ ଭିଉ କିଛି ଏପରି ଥିଲା। ତ ଯାହା ତ ମୁଁ ଦେଖିଲି, ବଟ୍ ଖାଲି ଏତିକି ଦେଖିପାରିଲିନି କି ମାଙ୍କ ମନ୍ଦିର ଯେହେତୁ ଏଲାଉ ନଥିଲା ଫଟୋ ପାଇଁ, ସେଇଟା ଦେଖିପାରିନି ବାସ୍। ନହେଲେ ନର୍ମାଲି ଆଉ ସବୁ କିଛି ଦେଖି ହେଇଗଲା। ତ ଦେଖନ୍ତୁ, ବହୁତ ପାଖକୁ ଏବେ ମୁଁ ବି ପଳେଇ ଆସିଲି ନଈ ପାଖକୁ। ସେଠି ବଡ ବଡ ସବୁ ଲଞ୍ଚ ଗୁଡାକ ରହିଛି ଆଉ ବୋଟ ସବୁ ବି ରହିଛି, ସେପଟେ ରହିଛି। ସେଟା ମୁଁ ଦେଖିଲି। ତ ପାଖକୁ ଯାଉଛି, ବାପା ଛିଡା ହେଇକି ଦେଖୁଛନ୍ତି। ଏମାନେ ସବୁ ଆସୁଛନ୍ତି ଆଉ ଟିକେ ଘର ମେମ୍ବର୍ସ। ତ ଦେଖନ୍ତୁ, ହଁ, ଏଠି ଖାଲି ଅଧିକ ମାଛ ଫାଛ ରହୁଛି ତ ସେଥିଲାଗି। ବାପାଙ୍କର ମୋର ଛିଡା ହେଇକି ଦେଖୁଛୁ। ଆହୁରି ଏଠି ସବୁ ଏମାନେ ସବୁ ଛିଡା ହେଇଛନ୍ତି, ଦେଖୁଛନ୍ତି। କଣ ଦେଖିଲ କହ? ଯାଅ ସେଇଠି, ଚାଲ ଦେଖିବା। ସେପଟେ କଣ ଜାଗା ନାହିଁ ବୋଧେ, ବାଟ ନାହିଁ। ହଁ, ଏଇଠି ସବୁ ବାଟ ନାହିଁ ବୋଧେ ଯିବାକୁ। ଜୁଆ ଟିକେ ଛାଡି ଯାଇଛି ଏବେ, ଜୁଆ ଟିକେ ଛାଡି ଯାଇଛି। କେତେ ସାରା ବୋଟ ରହିଛି ଦେଖିପାରୁଥିବେ ଏଠି। ଆଉ ସେପଟକୁ ବୋଧେ ଛାଡିବେନି, କାରଣ ସବୁ କଣ ବରଫ ଫରଫ ସେପଟେ ସବୁ ଇଏ ହଉଛି, ଭଙ୍ଗା ଭଙ୍ଗି କଣ। ତଥାପି ମୁଁ ଟ୍ରାଏ କରିବି ଦେଖିବା ପାଇଁ। ତ ଯିବା, ଚାଲ ଦେଖିବା। କେତେ ସାରା ବରଫ ରହିଛି ଆଗରେ, ସବୁ ଭଙ୍ଗା ହଉଛି ବରଫ। ହାୟ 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 ହାୟ, ଏତେ ଜୋର ଆବାଜ ଆସୁଛି। ଏତେ ସାରା ପକ୍ଷୀ, ହାୟ ହାୟ ହାୟ। ଆମେ ସିଆଡ଼ିକି ଆଗକୁ ଆଗକୁ ଆଉ ଯିବା, ଆହୁରି ବି କଣ କଣ ସବୁ ରହିଛି ଦେଖିବା। ତାହେଲେ ଏସବୁ ସବୁ ମାଛ ଏସବୁ ଏଇ ନଈରୁ ହିଁ ଧରା ହୁଏ। ଧରା ହେଇକି ଦେଖିପାରୁଥିବେ କେତେ ସାରା ମାଛ ଦେଖିପାରୁଛନ୍ତି। ମୁଁ ଆଗକୁ ଯାଉଛି, ଦେଖିବି ଆହୁରି। ଆସ ଆସ, ଯିବା। ଆରେ ଆସୁନା। ତ ଆଗକୁ ଚାଲ। ସେଠି ଯୋଉଠି ଦେଖିବେ ଗଲି ମାଛ ହିଁ ମାଛ। ଏଠି ମଧ୍ୟ, ଏଠି ବି ବହୁତ ସାରା ବରଫ ରହିଛି ଆଉ ମାଛ ବି ଏଠି ରହିଛନ୍ତି। ସାନ ବାପା ଗଲେ, ସେ ଯାଇକି ସବୁ ବୁଲିକି ଆସିଲେ, କିନ୍ତୁ ଆମେ ଯାଉଛୁ, ଆମେ ଟିକେ ଦେଖି ଦେଖି ଯାଉଛୁ। ଆଉ ଦେଖୁଛନ୍ତି କେତେ ବାଟ ଲାଗିଛି, କେତେ ବାଟ ସବୁ ଲଞ୍ଚ ରହିଛି। ସେଠି ମାଛ, କେବଳ ମାଛ, ଆଇଁଷିଆ ବହୁତ ସ୍ମେଲ କରୁଛି। ସେଠି ଟିକେ ବୁଲିବା କଥା ଆଉ କଣ। ଏଇ ତୋ ପାଟି ତ କଣ ବନ୍ଦ ହଉନି। ଯାହା ମତେ ଏବେ ଟିକେ ମୁଁ ଦେଖିଲି ତୁ ଖାଇବୁନୁ, ମୋ ପାଖକୁ ଆସିଛୁ। ମାମୁଁ ଘରକୁ ଆସିକି ଗୋଟେ ଛୁଆ ସିଏ ଆଉ କାହାକୁ ପଚାରୁନି। ତ ଦେଖିପାରୁଥିବେ, ଫାଇନାଲି ଆମେ ଆସି କେତେ ବାଟ ପହଞ୍ଚିଲେ। ଦେଖତେ ବୋଟ ଚାଲିଛି, ଏଇ ସବୁ ଧୀରେ ଧୀରେ ବୋଟ ଚାଲିଛି। ତ ଦେଖିପାରୁଥିବେ, ବୋଟ ଚାଲିଛି, ଲୋକମାନେ ସେଠି ଆହୁରି ଅଛନ୍ତି। ୱାଓ, ଗଡ୍। ହଉ ଭାଇ, ପ୍ରଣାମ। କଣ ସବୁ ପଳେଇ ଗଲେଣି ଦେଖିବା ପାଇଁ, ମୁଁ ହିଁ ପଛରେ ରହିଯାଇଛି। ତ ଯିବା ଆମେ ବି, ଚାଲ ଯିବା ଦେଖିବାକୁ। ସେ ବଗ ସେ ମାଛ ଖାଇବା ପାଇଁ ସେ ବଗ ଏଠି ସବୁ ବସିଛନ୍ତି। ଆଉ କ'ଣ? ଆରେ ଦେଖୁଛୁ, ପୁରା ଲାଇନ୍ ହେଇକି, ପୁରା ଲାଇନ୍ ବାନ୍ଧିକି ସେ ଛିଡ଼ା ହେଇକି ଦେଖୁଛନ୍ତି। କ'ଣ ଦେଖୁଛନ୍ତି ସେ? ପାଣି ତ ଏଠି ଶୁଖି ଯାଇଛି। ଆରେ ଭାଇ, ଏଟା କ'ଣ ଚନ୍ଦିନୀ ପାଳ ପା? ଆରେ।
ବାଲିଚର ଚଢା ଦୀପ, ସେଇଟା ମଝିଟା ଦୀପ, ମଝିଟା ଦୀପ।
ଖାଲି ଭିଡ଼ିଓ ହିଁ ଭିଡ଼ିଓ। ତ କେମିତି ଲାଗୁଛି ୟାର? ସେମିତି କହିବୁନି, ଖାଲି ଶୁଖୁଆ ହିଁ ଶୁଖୁଆ।
ମୁଁ ହେଲା ଭିଡ଼ିଓ କରିକି ତାପରେ ତୋ ଦେଇ ଛାଡ଼ିବି।
ନା, ମୋ
ନା, ମାନେ ମୋ ମୋବାଇଲ ମୁଁ ଛାଡ଼ିବି, ମୋ ମୋବାଇଲ ମୁଁ ତୋ ଦେଇ।
ଏଇଭଳିଆ କରିଦେ।
ଏଇଭଳିଆ ଏଇଭଳିଆ କରିଛି ଭିଡ଼ିଓ, ମାନେ ଏଇଭଳିଆ ଫୁଲ। ତାପରେ ଏଇଭଳିଆ ଆଉ କରିବାନି।
ହଁ, କରୁନୁ। ମୁଁ ଭିଡ଼ିଓ କରୁଛି ଶୁଖୁଆର। This is unbelievable yaar.
ନଈ ଜମା ଦେଖାଯିବନି, ମାନେ ସିଆଡ଼େ କିଛି ଜଣା ପଡ଼ିବନି।
ନା ନି, ଏଟା କ'ଣ ସବୁ? Oh my God.
ଯିବାକୁ ଦବନି।
କିଏ?
ମୁନାଇ ମୁନାଇ ହଉଛି। ଏଇ ବୋଟ ବନା ଚାଲିଛି।
କୋଉଟା?
ବୋଟ ବନା ଚାଲିଛି।
ହଁ ରେ। ତ ଫାଇନାଲି ଆମେ ଆସିକି ପହଞ୍ଚିଯାଇଥିଲୁ ମାମୁଁ ଘରେ ଟିକେ ଫାଷ୍ଟ, ତାପରେ ଯିବାର ଅଛି। ଫାଷ୍ଟ ଆସିକି ଆମେ ପହଞ୍ଚିଯାଇଥିଲୁ ମାମୁଁ ଘରେ। ତ ଯିବା ଟିକେ ତାଙ୍କୁ ଇଏ କରିବା। ତ ଟିକେ ଯାଇକି ଇଏ କରିବା। ମାମୁଁଙ୍କ ଟିକେ ଗୋଡ଼ ଭାଙ୍ଗି ଯାଇଛି ନା। ଆଇ ଆଇଲ ଏଇଠି।
ତୁ କିଛି କରୁଛୁ ନା ଖାଲି
ଫାଷ୍ଟ ଟିକେ ସମସ୍ତଙ୍କର ଆଶୀର୍ବାଦ ନେଇଗଲେ। ତ ତାପରେ ଏଠି ସମସ୍ତେ ବି ଅଛନ୍ତି, ବାପା। ତ ସବୁ ଏଠି ଛିଡ଼ା ହେଇଛନ୍ତି, କିନ୍ତୁ ମୁଁ ଟିକେ ହଁ ନା ମାଉସୀ। ତ ଆମେ ଆସି ପହଞ୍ଚି ଯାଇଛୁ। ତ ୟା ପରେ ଟିକେ କଥାବାର୍ତ୍ତା ହବା। ତ ଆଈ ବାପାଙ୍କୁ ଦେଖି କାନ୍ଦିଲାଣି ଟିକେ। ମାଇଁ ଛିଡ଼ା ହେଇଥିଲେ, ସେ ମାମୁଁ ଆଈ ଛିଡ଼ା ହେଇଥିଲେ। ମାମୁଁଙ୍କ ଗୋଡ଼ ଭାଙ୍ଗି ଯାଇଛି ନା ଟିକେ, ସେଥିଲାଗି। ହେଲା ତ ମୁଁ ଏବେ ଟିକେ ରହୁଛି, ପୁଣି ପରେ ଟିକେ ସେୟାର କରିବି। ଦେଖିଲେ ତ ଆଉ ଏବେ ଚାଲ ଦେଖିବା ପୁଣି ଆଉ କ'ଣ କ'ଣ ହଉଛି। ତ ତାପରେ ଛୁଆ ଆମର ବାପ ଘର ବୋଲି ସେ ପଚାରୁନି, କୁଆଡ଼େ ପଳେଇ ଯାଉଛି। ପ୍ରଥମେ ଜୋଇଁ ଆସୁଛନ୍ତି ମାମୁଁ ଘର ବୁଲିବାକୁ। ତ ଯିବା ଏବେ ଟିକେ ଘରକୁ ଟିକେ ଯିବା, ଯାଇକି ଦେଖିବା। ବାପା ବସି ଯାଇଛନ୍ତି। ତ ଯିବା ଏବେ ଟିକେ ଘରକୁ। ତ ଚାଲ ଘରକୁ ଯିବା, ଚାଲ ଯିବା। ତ ଏଇଟା ହଉଛି ଆମ ମାଇଁଙ୍କ ଘର। ମାଇଁ ବର୍ତ୍ତମାନ ବୁଲୁଛନ୍ତି, ଦେଖଉଛି। ଇଏ ଗୋଟେ ରୁମ୍, ଏଟା କାର ଜୁନୁ ଘରକୁ ଆସିବି। ଆଉ ଗୋଟେ ଦେଖଉଛି, ଗୋଟେ ଦେଖିବି। ତ ଏଇଟା ହଉଛି ଆଉ ଗୋଟେ ରୁମ୍। ତ ଏଠି ଦେଖିପାରୁଥିବେ ଡ୍ରଇଂ। ହଁ ମାଇଁ, ତମେ ବୁଝିପାରୁନ, ପୁଣି ଆସିଲା ଚର୍ଚ୍ଚା କରୁଛନ୍ତି ମାଇଁ, ଏଠି ତମେ କିଛି କରିପାରୁନାହାନ୍ତି। ସେ ଦେଖିଲି ମାଇଁ ତ ମାମୁଁ ଗୋଡ ଭାଙ୍ଗି ସେଠି ସେ ଟିକେ ହେଇଛନ୍ତି। ଏଇ ଯୋଉ ଆର୍ଟଟା ଦେଖୁଛନ୍ତି, ଏଇ ଆର୍ଟଟା ବି କାହ୍ନା ହିଁ କରିଛି, ମାନେ ଭାଇ ଗୋଟେ କରିଛି। ଆରେ ଆରେ, ଘରେ ପାରା ଥିଲା ଗୋଟେ, ଏ ପଳେଇଗଲା। ତ ମାମୁଁଙ୍କର ଆର୍ଟଟା ଭଲ ହୁଏ। ମାମୁଁ, କାହ୍ନା ମୁଁ ସମସ୍ତଙ୍କର ଆର୍ଟଟା ବି ଭଲ ହୁଏ। ତ ସେଥିପାଇଁ ଦେଖିପାରୁଥିବେ କେତେ ସୁନ୍ଦର ଆର୍ଟ ହେଇଛି। ତ ଆହୁରି ବି ଆର୍ଟ ଅଛି, ମୁଁ ଦେଖଉଛି। ହଉ, ଠାକୁର ଘରକୁ ଯିବା। ହଉ ଆସ, ଠାକୁର ଘରକୁ ଯିବା। ତ ଯିବା ଦେଖିବା। ତ ଦେଖନ୍ତୁ, ଏଇ ଯୋଉ ଆରେ ଆରେ, ଏଇ ଯୋଉ ଜଗନ୍ନାଥ ହେଇଛି, ସେଟା ବି କି କାହ୍ନା ହିଁ ବନେଇଛି। ତ ଗାଧେଇକି ଆସିଲେ ଆମେ ଠାକୁରକୁ ଯାଇପାରିବେ। ତ ଦେଖିପାରୁଥିବେ, ଏଇ ଯୋଉ ଲକ୍ଷ୍ମୀ ନାରାୟଣଟା ବି ବନା ହେଇଛନ୍ତି, ଏଟା ବି କାହ୍ନା ବନେଇଛନ୍ତି ତାଙ୍କ ଠାକୁର ଘରେ। ଦେଖିପାରୁଥିବେ, ନର୍ମାଲି ସେ ଏମିତି ଆର୍ଟ ଫାର୍ଟ କରନ୍ତି ବି, ସବୁ ମନ୍ଦିର ଆର୍ଟ କରନ୍ତି, ମୂର୍ତ୍ତି ଫୂର୍ତ୍ତି ବନାନ୍ତି। ଦେଖିପାରୁଥିବେ କେତେ ସୁନ୍ଦର। ତାପରେ ଟିକେ ଏବେ ବାଡି ପଟକୁ ଯିବା। ତ ବାଡି ପଟରେ ଟିକେ ଦେଖିକି ଆସିବା କଣ କେମିତି ଅଛି। ତ ଏଇଟା ହଉଛି ତାଙ୍କ ବାଡି ପଟ। ଦେଖିପାରୁଥିବେ, ସବୁ କୋଇଲାରେ ତାଙ୍କ କୁଲା ବିଛା ହେଇଛି। ଆଉ ତାଙ୍କର ବାଡିଟା ଏଇଟା। ଆଉ ବାଡିରେ ଏଠି କୁନି କୁନି ଆମ୍ବ ହେଇଛି, ସବୁ ଆମ୍ବ ହେଇଛି। ଏଠି ବି ହେଇଛି ଆଉ ଏଠି ବି ହେଇଛି। ଆଉ ସେଠି ଲେମ୍ବୁ ଗଛ। ମାନେ ତ ବାଡିଟା ହେଇଛି, ଯାଇନି ଆମେ ସେଠି ଆମ୍ବ ଖାଲି ନୂଆ ନୂଆ ଦେଖିଲୁ, ସେଥିପାଇଁ ଟିକେ ପଳେଇ ଆସନ୍ତୁ ଦେଖିବା ପାଇଁ। ଆଉ ମୋ ପଛରେ ଏଠି ବାପା ଆଉ ଭାଇ ଆସିଛନ୍ତି ଦେଖିବା ପାଇଁ ଆମ୍ବ ଗଛକୁ। ଦେଖିପାରୁଥିବେ, ଏଠି ଆମ ସେପଟେ ବଉଳ ବି ଧରିନି, ଏଠି ଆମ୍ବ ଧରିଲାଣି, ପୁଣି କେଡ଼େ ବଡ଼ଟା ହେଇଗଲାଣି। ଦେଖିଲେ ତ? ଏବେ ଯିବା ଘରକୁ, ତାପରେ ପୁଣି କଥା ହବା। ସୋ ଫାଇନାଲି ମୁଁ ଏବେ ଖାଇ ପିଇକି ପଳେଇ ଆସିଥିଲି ମାମୁଙ୍କ ଛାତ ଉପରେ ଟିକେ ଏମିତି ବୁଲାବୁଲି କରୁଛି। ଏଠି ନାନୀ ତାର ଅଛି, ତା ଘରେ ଫୋନ୍ କରିଛନ୍ତି, ସେ କଥା ହେଉଛି। ସେଠି ଭାଇ ତାଙ୍କର ବସିକି ତାଙ୍କର ସେ ବି ତାଙ୍କର ମୋବାଇଲରେ କାହା ସହ କଥା ଗୋଟେ ହେଉଛନ୍ତି। ତ ମୋ ଭିଡ଼ିଓଟାକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଗୋଟେ କରିବେ। ତ ଏବେ ରହୁଛି, bye bye, thank you for watching, bye bye, tata.